ମାତା ପାଖରେ ପୁତ୍ର କରିବା ନିୟମ ଏ କେବେ ହୋଇପାରେ ନା ମା। ତୁ ତ ଜାଣିଛୁ ମା, ତୁ ଏଣିକି ତୁ ଏଡ଼େ କରିଛୁ ମତେ। ତୁ ଯାହା କହିଛୁ, ଯେଉଁଭଳି ଭାବରେ କହିଛୁ, ମୁଁ ତା ଅକ୍ଷରେ ଅକ୍ଷରେ ପାଳନ କରିଛି ମା। ତୁ ଯଦି ଇଚ୍ଛା କରିବୁ, ମୋ ଶିର କମଳ କାଟି ତୋର ପଦ ପଙ୍କଜରେ ଲଗାଇଦେବି।
ନା ହନୁ, ସତ୍ୟ ଲୋକରେ କିଛି କହିବୁ
ମା, ନାଇଁ ମା, ନାଇଁ।
ସତ୍ୟ କରିବାକୁ ହେବ ହନୁ, ମା ନିକଟରେ ସତ୍ୟ କରିବାକୁ ହେବ।
ମା, ତୋ ପୁଅ ପ୍ରତି ତୋର ବିଶ୍ୱାସ ନାହିଁ ମା। ଠିକ ଅଛି ଲୋ ମା, ତୋ ପୁଅ ଠାରୁ ଯଦି ବି ତୋର ବିଶ୍ୱାସ ନାହିଁ, ମୋର ମା ପ୍ରତି ବିଶ୍ୱାସ ଅଛି ମା। ଶପଥ କରିବା ପାଇଁ ଚାହୁଁଛ ମା, ସେଇ ନାଥ ବିହାରୀ ନାରାୟଣ ନାମ ଧରି ମୁଁ ଶପଥ କରୁଛି ମା। ସତ୍ୟ, ସତ୍ୟ, ଚିର ସତ୍ୟ। ତୁ ଯାହା ନିର୍ଦ୍ଦେଶ ଦେବ, ତାହା ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ।
କାହିଁକି ସତ୍ୟ କରିଛୁ ଜାଣିବାକୁ ଚାହିଁବୁ ନା ହନୁ?
କୁହ ମା। କିବା ପ୍ରୟୋଜନ ମା, କୁହ, କିବା ଆଦେଶ ତୋର?
ତତେ ଦୁଇ ଦୁଇ ଜଣ ନିରାଶ୍ରୟ ପ୍ରାଣୀଙ୍କୁ ପ୍ରଶ୍ରୟ ଦେବାକୁ ହେବ ହନୁ।
ମା, ହେ ମା, ମା,
ହଁ ହନୁ।
ଦୁଇ ଦୁଇଟି ନିରାଶ ପ୍ରାଣୀ, ସେ ନିରାଶ ପ୍ରାଣୀ କାହାନ୍ତି ମା?
ଦେଖିବାକୁ ଚାହୁଁଛୁ ହନୁ?
ହଁ ମା, ସେମାନଙ୍କୁ ଦେଖିବା ପାଇଁ ଚାହେଁ।
ତାହେଲେ ଡାକି ଦେଉଛି।
ଡକାଇ ଦିଅ ମା, ଡକାଇ ଦିଅ।
ମା ରତ୍ନା, ବାବୁ ଚିତ୍ରାଙ୍ଗଦ, ମା ରତ୍ନା, ବାବୁ ଚିତ୍ରାଙ୍ଗଦ, ଦୁଃଖ ଜଣାଅ ପୁତ୍ର କେ ଯାଏ ଆସି ଅଛି ପୁତ୍ର ମୋହର।
ହେ କପିବର, ଆମର ପ୍ରଣାମ ଗ୍ରହଣ କରନ୍ତୁ କପିବର।
ଜୟ ଜୟ ହନୁମାନ ଅଞ୍ଜନା କୁମାର, ଜୟ ରାମ ଆତ୍ମା ରାମ ଭକତ ଜନ। ତୁମ ନାମ ଶୁଣି କମ୍ପୁଥିଲା ଦଶ ଶିର, ଚରଣର କାନ ବାନା ଉଡୁଛି ତୁମର। ଶ୍ରୀରାମ ବୀରଟନ୍ତି ନିଜେ ଧନୁ ଧରି, ଶ୍ରୀରାମ ବୀରଟନ୍ତି ନିଜେ ଧନୁ ଧରି।
ମା, ସୁଲକ୍ଷଣ ହେଇତେ ମା, ଦୀର୍ଘ ଆୟୁଷ ହେଉ ତୁମର। ତୁମମାନଙ୍କର କଣ ହୋଇଛି?
ଶୁଣିବେ କବିବର, ଆମର କଣ ହୋଇଛି ଶୁଣିବେ?
ହଁ, କୁହ, ତୁମମାନଙ୍କର କଣ ହୋଇଛି?
ଆମେ ହେଉଛୁ ନବବିବାହିତ ଦମ୍ପତି।
ତାପରେ?
ଗଙ୍ଗା ନଦୀରେ ସ୍ନାନ କଲା ସମୟରେ ଋଷି ବିଶ୍ୱାମିତ୍ର ବସି ସେଠାରେ ତର୍ପଣ କରୁଥିଲେ।
ହଁ, ତାପରେ କଣ ହେଲା?
ବୁନ୍ଦା ଜଳ ତାଙ୍କ ଉପରେ ପଡ଼ିଯିବାରୁ
ହଁ,
ସେ ମୋ ସ୍ୱାମୀଙ୍କୁ ବ୍ରହ୍ମ ଅଭିଶାପ ଦେଇଛନ୍ତି।
ଏ ମା, ଏମାନେ କଣ କହୁଛନ୍ତି? ଇଏ କଣ ସତ୍ୟ କଥା ମା? ବ୍ରହ୍ମର୍ଷି ଋଷି ବିଶ୍ୱାମିତ୍ର ବ୍ରହ୍ମ ଅଭିଶାପ ଦେଇଛନ୍ତି। କି ବ୍ରହ୍ମ ଅଭିଶାପ ଦେଇଛନ୍ତି ଯେ?
କାଲି ସୂର୍ଯ୍ୟାସ୍ତ ପୂର୍ବରୁ
ହଁ,
ଏ ଯୁବରାଜଙ୍କର ବିନାଶ ହେବ।
ଏ ମା,
ଆଉ ତୁ ଯୋଉ ଆଶୀର୍ବାଦ ଦେଲୁ ତାକୁ, ତାହା କେବେ ସଫଳ ହୋଇବ ନାହିଁ।
ମା, ଏ ମା, କଣ ଶୁଣୁଛି ମା? କି ଦେଖୁଛି ନେତ୍ର? ଏ ମା, ନବ ବିବାହିତା ଦମ୍ପତି ଇଏ। ଋଷି ବିଶ୍ୱାମିତ୍ର ଜାଣି ଶୁଣି ବ୍ରହ୍ମ ଅଭିଶାପ ଦେଇଛନ୍ତି ତାଙ୍କୁ। ଏ ମା,
ହଁ ଲୋ,
ତୁ ତ ମତେ ସତ୍ୟ କରାଇ ସାରିଛୁ ମା, ଆଉ କାହିଁକି ଚିନ୍ତା ମା? ଏ ମହିଷୀର ପରିଚୟ କଣ?
ସେମାନଙ୍କ ପରିଚୟ ମୁଁ ତୋତେ ଦେବି,
ଏ ଯୁବରାଜର ପରିଚୟ ତୁମେ ଦେଇପାରିବ?
ନିଶ୍ଚୟ ଦେଇପାରିବି।
କୁହ ମା।
ଏ ଯୁବରାଜଙ୍କ ପରିଚୟ ଚାହୁଁଛୁ ତୁ?
ହଁ ମା।
ପାଣ୍ଡ୍ୟ ଦେଶ ଅଧିପତି, ନାମ ତାଙ୍କ ରାଜା ଚିତ୍ରାଙ୍ଗଦ।
ମା, ପାଣ୍ଡ୍ୟ ଦେଶ ଅଧିପତି, ନାମ ରାଜା ଚିତ୍ରାଙ୍ଗଦ।
ହରେ,
ଏ ମହିଷୀର ନାମ ପରିଚୟ?
ତା ପରିଚୟ ଜାଣିବାକୁ ଚାହୁଁଛୁ?
ହଁ ମା।
ତୋର କଣ ପାତାଳପୁର କଥା ମନେ ଅଛି?
ଏ ମା, ପାତାଳପୁର? ହେ, ପାତାଳପୁରର କଥା ଏ ସ୍ଥାନରେ କାହିଁକି ମା?
ପାତାଳପୁର ମକର ଧ୍ୱଜ,
କଣ ହୋଇଛି ବରପୁତ୍ରର?
ମକର ଧ୍ୱଜର କନ୍ୟା, ନାମ ତାର ରତ୍ନାବତୀ।
ଏ ମା, ମା, ନାମ ରତ୍ନାବତୀ।
ହିସାବରେ କଣ ହେବ ଜାଣୁନି?
କଣ ହେବ ମା?
ହିସାବରେ ସେ ତୋର ନାତୁଣୀ।
ଏ ମା, ଏ ମା, ଏ ମା ରତ୍ନା, ଥରେ ମାତ୍ର ତୋ ଜେଜେର କୋଳ କୁହା ରତ୍ନ, ତୋ ଜେଜେର କୋଳ କୁହା। ଏ ମା ରତ୍ନା, ତୋତେ ଆଜି କୋଳରେ ପାଇ ନିଜକୁ ଆଜି ଧନ୍ୟ ମନେ କରିଛେ।
ଧରି ଶିବ ଉପାସନା କରୁଥିଲେ ମା।
ଦୀର୍ଘ ଦିନ ଧରି ଶିବ ଉପାସନା କରିବାର ଫଳ କଣ ଏଇଆ ଜେଜେ?
ଏ ମା ରତ୍ନ, କାହିଁକି ଚିନ୍ତା କରୁଛ ରତ୍ନ? ତୁମେ ସେଇ ମାଙ୍କ ନିକଟରେ ପହଞ୍ଚି ଯାଇଛ। ମୋ ନିକଟରେ ପହଞ୍ଚିବା ପୂର୍ବରୁ ମା ମତେ ସତ୍ୟ କରାଇ ସାରିଛନ୍ତି।
ଜେଜେ,
ତୁମ ଦୁଇ ଜଣଙ୍କୁ ରକ୍ଷା କରିବା ପାଇଁ ମୁଁ ପୁରା ସତ୍ୟ କରି ସାରିଛି।
ଜେଜେ,
ଆଉ କାହିଁକି ଚିନ୍ତା କରୁଛ? ସ୍ଥିର ହୁଅ ମା, ତୁମମାନଙ୍କୁ ରକ୍ଷା କରିବାର ଦାୟିତ୍ୱ ହେଉଛି ମୋର ମା।
ହେଲେ ଏମାନଙ୍କୁ କେଉଁ ସ୍ଥାନକୁ ନେଇ ରକ୍ଷା କରିବେ?
ଏ ମା, ଏମାନଙ୍କୁ ନେଇ ଛୁଟି ଯାଉଛେ ଗିରି ଚିତ୍ରକୂଟ। ସେ ସ୍ଥାନରେ ପହଞ୍ଚିଲା ପରେ ଯେକୌଣସି ଉପାୟ ସ୍ଥିର କରିବି ମା, ଯେକୌଣସି ଉପାୟ ସ୍ଥିର କରିବି। ରତ୍ନ, ଚିତ୍ରାଙ୍ଗଦ, ଥରେ ମାଙ୍କୁ ପ୍ରଣାମ କର, ପ୍ରଣାମ କର।
ଆଶୀର୍ବାଦ କରୁଛି, ଭଗବାନ ଶ୍ରୀରାମଚନ୍ଦ୍ର ତୁମମାନଙ୍କର ମଙ୍ଗଳ ବିଧାନ କରିବେ।
ମା,
ଯାଅ।
ମୁଁ ଚାଲି ଯାଉଛି ମା। ଏମାନଙ୍କୁ ନେଇ ଛୁଟି ଯାଉଛି ଗିରି ଚିତ୍ରକୂଟ। ସେ ସ୍ଥାନରେ ପହଞ୍ଚିଲା ପରେ ଯେକୌଣସି ଉପାୟ ସ୍ଥିର କରିବି। ଯିବା ପୂର୍ବରୁ କୁହ ତୁଳ କଣ୍ଠେ ମା, ଜୟ ମହାପ୍ରଭୁ ରାଜୀବ ଲୋଚନ କର।